Hi guys, welcome to back my channel Chulbul Pinky blog video. So friends, ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟୁ, ଏତିକି ମୋ ଭଗବାନ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ହେଉଛି ଝାମୁ ଓଷା। ତ ସଂକ୍ରାନ୍ତି ପୂର୍ବର, ପଣା ସଂକ୍ରାନ୍ତି ପୂର୍ବରୁ ଝାମୁ ଓଷା ହୁଏ। ସୋ ମୁଁ ଓଷା କରିଛି ଆଜି। ତବେ ମୁଁ ବାହାରିକି ପୁରା ରେଡ଼ି ହେଇକି ଅଛି। ବାବା ବାହାରି ନାହାନ୍ତି। ବାପାଙ୍କର କାମ ସରିଲେ ମୁଁ ଠାକୁରଙ୍କ କତିକି ଯିବି। ଦେନ୍ ଆପଣମାନଙ୍କୁ ବି ନେଇକି ସେଠି ସବୁ ବୁଲେଇ ଦେବି। ତ ମୁଁ ଝାମୁ ଓଷା କଲେ ଯାଏ ଆଉ ବାପାଙ୍କର ମୋର ଯିବୁ। ତ ଚାଲନ୍ତୁ, ଆମେ ଯିବା ଏବେ। ମୁଁ ଏବେ ବାହାର ତ ବସିଛି, ଆଜି ଟିକେ ଗୋଟେ ଇନଷ୍ଟା ରିଲ୍ସ କରିଦେବି, ତାପରେ ମୁଁ ଯିବି, ଆପଣମାନେ ଦେଖେଇବି ଗଲାବେଳେ। ଆଉ ଏବେ ରହୁଛି। ଟିକେ ଦେଖିଦେଇ ଆସିବା। ପରି, ସେ କଣ ତେଲ ଫେଲ ଲଗାଉଛି ନା କ'ଣ? ଗାଧେଇକି ଆଇଲା ଧନୁ। ଧନୁ କିରେ, ପେଟେଇକି କ'ଣ କରୁଛୁ? ଏଇନା ଆମେ ତ ଧରିପାରିବୁ। ଧନୁ, ପରି କାଇଁ ଅନେଇଛି ଗୋଟେ। ଧନ ଯାଉଥିଲି ଠାକୁର କତିକି, ତ ମୁଁ କହିଲି ଦେଖା କରିଦେଇ ପଳେଇବା। ମୋ ଝିଅ ସଫା ଅଛି।
ନା, ତା ଦେହରେ ଯୋଉ ଗମିର ଭଳିଆ ପୁରା ଟିକେ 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 ଉଠିକି ପାଚି ଯାଉଛି ତ, ମୁଁ କାଣ୍ଡି ଟିକେ ପାଉଡର କହିଛି ମାରିବାକୁ।
ଏଇ ତ ଯୋଉ ଝଡ଼ିଗଲାଣି ସେଇଟା।
5 ଦିନ ନା ଝଡ଼ିବ, 5 ଦିନ ଝଡ଼ିଗଲା।
5 ଦିନ ଝଡ଼ିଗଲା। ଟିକେ ଅନା ଏପଟେ। ଆଜ୍ଞା ବାୟାଣୀ, ତମରି ଭଳିଆ ତା ହାତ ଯାକ ରୁମ ନାଇଁ।
ହାତ କାନ ଦେଖୁନ, କେଡ଼େ କେଡ଼େ ରୁମ।
କାନ ଆଲୋ ହେଇଲୋ, ସେ କାନରେ କ'ଣ ରୁମ ତାର ହେଇଛି?
ତେଲ ଫେଲ ଗଲା ଝଡ଼ିଯିବନି, ଝୁଅରେ ବାହାର ଥିଲା।
ଝୁରୁଥିଲା। ବାୟାଣୀ, ଏ ବାୟାଣୀ। ତ ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ଧରିକି ଆସିଲି। ତ ଝିଅକୁ ଦେଖା କରିଦେଲି। ତାକୁ ଟିକେ ଧଇଲେ, ଦିନ ଧରି ନଥିଲି, କୁନିଟା ତାକୁ ଧରିକିନା ଆସିଲି। ଆଉ ଚାଲିଛୁ ବାବାଙ୍କର ମୋର। ବହୁତ ସାରା ଲୋକ ହୁଅନ୍ତି ଏଠି, ଆଉ ବହୁତ ସାରା ହେଇଥିବେ ବି ଲୋକ ବି ଯାଇକି ବହୁତ ରାତିରେ ଫେରିଲେଣି।
ଆଉ ଅଳ୍ପ ବାଟ ଟିକେ ନେବ। ସେଇପଟେ ଗଲେ ବାଟରେ ଯୋଉ ଆମ ଛୋଟିଆ ବାଟ ଅଛି।
ଆମେ ଗାଡ଼ି ଥୋଇ ଦେଇକି ଆସିଲୁ।
ପ୍ରଥମ ଗେଟ୍।
ରିଲେଟିଭ୍ ଘରେ।
ପ୍ରଥମ ଇଏ କତିରେ ମୋର ଝଗଡ଼ା ହେଇଥିଲା, ସାଇକେଲ ଚଲାଉଥିଲି। ଜବରଦସ୍ତ କହି ଅଟକେଇକି ଆମେ ସାଇକେଲ ମୁଁ ମୁଁ କହିଲି, କ'ଣ ପାଇଁ?
ସେ ଜବରଦସ୍ତ ଅଟକଉଛନ୍ତି ସବୁ। ଆମେ ଗାଡ଼ି ବହୁତ ଅଟକଉଥିଲେ।
ନା, ସାଇକେଲ ଷ୍ଟାଣ୍ଡ ଆଉ ନାହିଁ। ମୁଁ କହିଲି, ଯଦି ନଥିବ ମୁଁ ରଖିବି, ଆଉ କ'ଣ ବାଧ୍ୟ, ଆଉ କ'ଣ। ଚାଲ, ମୁଁ ଫେରି ତମ ଭିତରେ ଠିକ୍ ଅଛ ତମେ।
ସେପଟେ ମେନ୍ ଗେଟ୍ ବାଟ ଅଛି, ଆମେ ଏପଟେ ସର୍ଟ ବାଟରେ ପଳେଇ ଆସିଛୁ।
ଓଷା କରୁଛନ୍ତି କିନ୍ତୁ ରହିବା ଫଇବା ଭଲ ମନ୍ଦ ସବୁ ଖାଉଛନ୍ତି।
ହଁ। କ'ଣ ହେଇଛି?
ଚୁଙ୍ଗା ଘିଅ ସହିତ 20। ମୁଁ କହିଲି 10 ଟଙ୍କା।
ଚୁଙ୍ଗା ସହିତ 20।
ଯାଉଛି। ଯେକୌଣସି ଭକ୍ତ ଝାମୁ ଜାଳିବାକୁ ଚାହୁଁଛନ୍ତି ତ ମନ୍ଦିର ପଛପଟେ ଯାଇକି ଝାମୁ ଜାଳିପାରନ୍ତି।
ତା ଛପର ପଇସା ଦେଇଦେବେ 10 ଟଙ୍କା।
ଏ ସବୁ ଅବତାର।
ଆଁ?
ଆମେ ସବୁ ଅବତାର।
ଶୁଭୁନି।
ସବୁ ଅବତାର ଠାକୁରଙ୍କର।
ଅବତାର ତାଙ୍କର।
ଏପଟେ ଦୀପ ଜଳାଜଳି ହେଉଛି ସବୁ। ଭିତରେ ମୋବାଇଲ ଆଲାଉ ନାହିଁ, ଧରି ହେଉନି ସେଠି ମୋବାଇଲ। ପ୍ରଥମେ କେତୁ, ତାପରେ ରାହୁ, ତାପରେ ଶନି, ତାପରେ ଶୁକ୍ର, ତାପରେ ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି, ସବୁ ଠାକୁର ଅଛନ୍ତି।
ଜଳା ହୁଏ ଏଠି ନା? ଆଉ କୋଉଠି ତ ଜଳା ହୁଏନି। ଆଉ ତ କୋଉଠି ଏମିତି ଜଳା ହୁଏନି।
ଇଏ କ'ଣ ତା ଦେହରେ ଗୋଟେ ଗୋଟେ ଇଏ ହେଉଛି ସେଇ ଇଏକୁ।
ଆଉ ଟିକେ କାଉରିଆ ଦିଅ।
ସେ ସେମିତି ଥବ, ହୁଁ, ଏମିତି ଥବ।
ହଁ, ଦେଖ ଦେଖ।
ସେ ଜଳିଗଲେ ଝୁଣା ପକେଇକି ଆଡ଼େ ବୁଲେଇ ଦେବୁ ଆଉ। ଏଇଆଡ଼କୁ ଧରିକି ବୁଲେଇ ଦେ। ସେକରୁ।
ପାଟୁଆ ମାନେ ବସିଛନ୍ତି ସବୁ। ବହୁତ ବଢ଼ିଆ ହୁଏ ପାଟୁଆ ଯାତ୍ରା।
ପାଟୁଆ ଉଠେଇବି, ପାଟୁଆ
ବସିଛନ୍ତି। ହଁ, ଆଉ ରାତିକି ବଢ଼ିଆ ହୁଏ ପାଟୁଆ ଯାତ୍ରା ନାଇଁ?
ଖରା 4ଟା ବେଳକୁ ନାଚ।
4ଟା ବେଳୁ ହବ, ମାନେ ଆଉ ଦେଖି ହଉନି ସେଠି ଆସିକି। ପାଟୁଆ ଯାତ୍ରା ବଢ଼ିଆ ହୁଏ। ନିଆଁରେ ଚାଲନ୍ତି, କଣ୍ଟାରେ ଚାଲନ୍ତି, ମାଡ଼ ଖାଆନ୍ତି। କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ। ଚାଲନ୍ତୁ ଦେଖିବା, ବୁଲି ନେବା ସବୁ ଦୋକାନ ବଜାର।
ଭିଡ଼ କରନ୍ତୁ ନାହିଁ, ମନ୍ଦିର ଭିତରେ ଭିଡ଼ କରନ୍ତୁ ନାହିଁ। ଗଲେ ଭଲ ଲାଗିବ।
ବହୁତ ସାରା ଦୋକାନ ପଡ଼ିଛି, ଚାଲନ୍ତୁ ବୁଲି ଆସିବା। ଗ୍ଲାସ୍ ନେବ?
ଟୋଟାଲ ଦୋକାନ ଉଠେଇ ଦଉ।
ହରେକ ମାଲ 5 ଟିକେ ବୁଲି ଆସିବା। ଭଲ ଜିନିଷ ଅଛି ହରେକ ମାଲ। ଯେତିକି ଦୋକାନ ପଡ଼ିଛି ପଇସା ଥିବା ଦରକାର। ଦୋକାନ ବଜାର ବହୁତ ଦିନ ପଡ଼ିବ। ଇଏ ବି ହରେକ ମାଲ 5, ଏତିକି ଟିକେ ବୁଲି ଆସିବା। ବହି ନେବ ନା ବାବା? ଘର ହେଲେ ଏଇ ଘର ନେଇଗଲେ ମଡ଼େଇବାକୁ ଟିକେ ପକା ଦେବେ। ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ। ୱାଓ, ବଢ଼ିଆ ଟେଡି ସବୁ। ଏତେ ଦୋକାନ ପଡ଼ିଛି ଯେ ମୁଁ ନିଜେ କ୍ୟାପଚର ବି କରିପାରୁନି।
ବହୁତ ଦୂର ଦୂରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ଭିତରେ ଭିଡ଼ କର।
ଯାହା ଖୋଜିବେ ତାହା ମିଳିବ। ବାଲି ଯାତ୍ରା ଭଳିଆ ଯାହା ଖୋଜିବେ ତାହା ମିଳିବ।
ନନା ଯିଏ ଆମ ଗହଣରେ ନାହିଁ।
ବରଫ ପଡ଼ିବ ସାଙ୍ଗେ ସାଙ୍ଗେ ସେଇଟା ଆଣିବ। ଏଇଟା ଥୁଆ ହେଇଛି, ସେ ଯୋଉଟା କରୁନାହାନ୍ତି।
ଗୋଟେ ସେକା ବୁଲେଇ ଦଉଛନ୍ତି।
ଗାଈ ଯାଇ ତାର ଚରେ, ସେ ତାର ଗଛ ମୂଳେ ଆଶ୍ରୟ।
ବରଫଟା ମେଲ୍ଟ ହେଇଥିବ ନା, ବରଫ ଖାଇବା ଟିକେ।
ସନ୍ଧ୍ୟା ହେଲେ ସେ ଗାଈ
ମୁଁ ଲସି ପିଇକି ଆସିଲି।
ରାତିରେ କାଳିକି ମଧ୍ୟ ଲାଗି କରୁଛନ୍ତି।
ବାବା ତାଙ୍କର ଖାଇବେ ଗୁପଚୁପ।
ଅଛନ୍ତି ଏବଂ
ତମେ ଖାଅ।
ପିଆଜ ବି ଖାଉନୁ।
ତମେ ଖାଅ।
ଦର୍ଶକମାନେ ବହୁତ ମାଙ୍କ ନାଁ ସେ କହିପାରୁଛନ୍ତି।
ବାବା ତାଙ୍କର ଗୁପଚୁପ ଖାଇଲେ। ବହୁତ ଚାଲିକି
ଘର କୋଉଠି କହିପାରୁଛନ୍ତି।
ମାସ ଭଳିଆ ପଡୁନଥିଲା। ଭଲ ହେଇଛି। କେତେ ସାରା ଲୋକ ଦେଖନ୍ତୁ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ସାରା ଦୋକାନ, ମୁଣ୍ଡ ଖରାପ, ପଇସା ଆଣିଥିବ କିଣିବା ପାଇଁ।
ଗୋଟେ କୁନି ଝିଅଟି ହଳଦିଆ ରଙ୍ଗର ଫ୍ରକ୍ ପିନ୍ଧିଛି ସେ।
ପାଟୁଆ ଯୋଉ ସେପଟେ ହୁଅନ୍ତି, ଟିକେ ବୁଲି ଆସିବା, କାଳେ ଥିବେ।
ସେପଟେ ଏଇନା କୋଉଠି?
ଏଇନା ନା।
ଖାଇବେ ଏବଂ ଅଣ୍ଟାରେ ପଡ଼ିବେ। ଆଜିର ପାଟୁଆମାନଙ୍କର ତାଙ୍କର ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ଠୁଙ୍କାପୁରୀ, ଦୋସା, ଚାଟ୍ ସବୁ ଅଛି।
କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟରେ ଆରମ୍ଭ ହେବ।
ହଁ, ପଡୁନଥିଲା ନା କେତେ ଦିନ ହେଲାଣି।
ବାଲି ପଡ଼ିଛି। ଏଇ ଶରଧାବାଲିରେ ପାଟୁଆମାନେ ଟିକେ ନାଚିବେ ବାଜାର ତାଳ ତାଳେ ଏବଂ
ହରକମ 30। ଏପଟେ ଆଉ ଦୋକାନ ଅଛି, ଆଉ ଯାଇ ହବନି, ଆମେ ଚାଲିଲୁ ଏଠୁ।
ବୁଲାଇ
ଏ ରିଟର୍ନ ମାରି ଆହୁରି ଭିତରେ ଅଛି, ଭିତରେ ଆହୁରି ଦେଖିବା ଚାଲନ୍ତୁ।
ତାଙ୍କ ଦୁଃଖ ଜଣାଉଛନ୍ତି। ସେମିତି ଆମ
ଗେମ୍ ଗେମ୍ ଖେଳୁଛନ୍ତି, କେତେବେଳେ ହାରି ଯାଉଛନ୍ତି, କେତେବେଳେ ଜିତି ଯାଉଛନ୍ତି। ଚାଲ ଆସ।
ଏବଂ କେତେ ଦେବା ଦେବୀ ହେଲେ ହରଷ, କେତେ ଦେବା ଦେବୀ ହେଲେ ହରଷ, ଆସିଲାଣି ଆଜି ନୂଆ ବରଷ।
ପଣା ସଂକ୍ରାନ୍ତି ଆମ ଓଡ଼ିଆ ମାନଙ୍କର ନବବର୍ଷ। ଏପଟେ ଆମେ ଯିବା। ଏଇଟା ଗୋଟେ ବାଟ। ପାଉଁଜି ଟିକେ ଦେଖିବା।
ସେଠି ଧରିକି ବୁଲୁଛି, ଏଠି ଧରିକି ବୁଲୁଛି।
କେତେ କହୁଛନ୍ତି ଏରା?
250।
କଟୁରୀ ଗୋଟେ ଆଣୁନ। କଟୁରୀ।
550।
ସେ ଲୁହା ହେମଦସ୍ତା ତାର ବଢ଼ିଆ। ତମେ ଦେଖୁଥା, ମୁଁ ଏପଟେ ଆସ। ମୋ ସାଙ୍ଗ ଭେଟ ହେଇଗଲା, ତ ଆମେ ଦି ଜଣ ବୁଲିବୁ। ଆଉ କେତେ ଦିନ ଗଲା ପୁରା ମସ୍ତି ହବ ଆମର ଅଲଗା ପ୍ରକାର। ଆଉ
ବାହାଘର ଖାଲି ଆସିବ।
ପୁରା ଅଲଗା ପ୍ରକାର। କେତେ ସାରା ଦୋକାନ ପଡ଼ିଛି, ମୁଣ୍ଡ ଖରାପ। ସିଲି ଦେଖୁଛି ପଟି, ମୁଁ ଦେଖି ସାରିଲିଣି।
ସରିବ ମାନେ
ସଡ଼ିଗଲେ ସେ ଠିକ୍ ହେଇଯିବ।
ମୋଟା ମୋଟା ଘୁଙ୍ଗୁର ଅଛି ନା, ଭଲ। ଏ ଛିଣ୍ଡିଯିବନି ତ?
ନାଇଁ, ସେମିତି ଗଡ଼ୁଥିବ।
ଗଡ଼ୁଥିବ।
ମୁଁ ଧରି ୟୁଜ୍ କରିଥିଲି। ଦେଖୁଥା ଗୋଡ଼ ଖାଉଛି କି ନାଇଁ।
ଦେଖାଗଲାନି।
ହଉଛି ଫୁଲେଇ ଭିଡ଼ି ଦେ, ଭଲ ଭିଡ଼ି ଦେ। ହୁଁ, ବଢ଼ିଆ।
ସେ ଖାଇଲାନି।
ଏଇପଟେ ପଳେଇଆ, ଏଇପଟେ ପଳେଇଆ। ବହୁତ ବୁଲା ହେଇଗଲା ଆମର। ଏତେ ସାରା ଦୋକାନ, କେତେ ଚାଲିବ ଆଉ? ପଇସା ଦେଇଥାନ୍ତେ ବୁଲିକି ଦେଖିପାରିବ। ତ ଆମେ ଯାଉଛୁ, ଆଉ ବୁଲିବା ପାଇଁ ନାହିଁ ଅଧିକା। ଲେଟ୍ ହେଇଗଲାଣି, ସେ 11ଟା ହେଇଗଲାଣି।
ହଁ, ସେଠି କଦଳୀ ଚୋପା ଗଦା ହେଇଛି। ଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କହିଥିଲେ, ରାସ୍ତା ରାତି ରାତି ରାସ୍ତା ହେଇଯିବ।
ତମ ଇଚ୍ଛା, ତମ ଇଚ୍ଛା, ଆଣ।
ରହି ରହି ଦେଇଥିବେ ପଇସା ନବୁ।
ଟେଷ୍ଟ ଦେଖୁନା, ଭଲ ଅଛି। ଗୋଟେ ଗୋଟେ ବାଦାମ ମୋଟା।
ଦେଇଦେଲ 100, 250 କେତେ?
ଏ ପ୍ୟାକେଟ କେତେ ଲେଖା?
ମଟର କେତେ ଲେଖା?
କେତେ ଚାରିଟା? ବାଦାମ ନେଇ ନେବା।
କିଣା ଚାଲିଛି ମଟର ସୋଲା। ତମେ ପିଇ କୁହ, ଭଲ ଲାଗୁଛି, ମୁଁ ପିଇବି। ହଁ, ଭଲ ଅଛି ତ ଗୋଟେ ପିଇଦେବା। ତମ ସାଙ୍ଗ ସିଲି ଯାଉଛି ବଡ଼ ସାଙ୍ଗରେ, ଆମେ ଯାଉଛୁ। କୁକୁର ଧୀରେ, କୁକୁର ଥିବେ ଥିବେ ହଠାତ୍ ପଶିଗଲା, ଭାରି ରିସ୍କ। ନାଇଁ, ସେ ଥିବେ ଥିବେ ଭୁସୁନେ ପଶିଯିବେ।
ମାଙ୍କଡ଼ କୁକୁର ଥିବା ଆଉ।
ଶାଢ଼ୀ ପାଇଁ ଟିକେ ଆସିଥିଲୁ।
ଶାଢ଼ୀ ଫାଡ଼ି କୋଉଠି ଆଣିବ କେତେ ସେମିତି କିଛି ନାହିଁ।
ଚାଲ। ସେ ହବନି, ମୁଁ ଗଲେ ହବନି। ଦୁଷ୍ଟ।